ଏଥର ଜନ୍ମାଷ୍ଟମୀରେ କାହ୍ନାର ଜନ୍ମଦିନରେ ଆମେ ଆଜି ଏଇ ଭୋଗଟିକୁ ତିଆରି କରିବା। ଏଇ ଭୋଗଟା ବନେଇବା ପାଇଁ ନା ବେଶୀ କିଛି ଟାଇମ୍ ଦରକାର ପଡ଼ିବନି, ବହୁତ କମ୍ ସମୟରେ ଆମେ ୟାକୁ ବନେଇଦେବା। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଉ ଏଇ ଭୋଗ ଯଦି ଆପଣ ସମସ୍ତଙ୍କୁ ବନେଇକି ଖୁଆଇବେ ନା, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ, ତା ସହିତ କାହ୍ନାକୁ ତ ପସନ୍ଦ ଆସିବ ହିଁ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଇ ଭୋଗଟିକୁ ତିଆରି କରିବା ପାଇଁ ମୁଁ ଏଠି କଡ଼େଇରେ 3 ବଡ଼ ଚାମଚ ଘିଅ ଗରମ କରିଦେଉଛି। ଘିଅଟା ଟିକେ ଗରମ ହେଇସାରିଲା ପରେ ସେଇଥିରେ ଅଧା କପ୍ ଦେଇଦେବା କାଜୁ ଆଉ ଅଧା କପ୍ ଦେଇଦେବା ବାଦାମ। ୟାକୁ ଆମେ ତେଲରେ ଘିଅରେ ଭଲ ଭାବରେ ଭାଜିଦେବା। ଏଇଠି ଆପଣ କାଜୁ ଆଉ ବାଦାମର ଯେଉଁ ପରିମାଣଟା ନା ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ, କେତିକି କ୍ୱାଣ୍ଟିଟିର ଆପଣ ବନେଇବାକୁ ଚାହୁଁଛନ୍ତି। ତ ଏଇଠି କାଜୁ ଆଉ ବାଦାମ ଆମର ଭଲ ଭାବରେ ଭାଜି ହେଇଛି, ତ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ୟାକୁ ବାହାର କରିସାରିଲା ପରେ ଯେଉଁ କଡ଼େଇରେ ଘିଅ ବଞ୍ଚିଯିବ, ସେଇଥିରେ ଆମେ 1 କପ୍ ମଖାନା ଆଡ଼୍ କରିବା। ଏ ମଖାନାକୁ ନା ଲୋ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ଭାଜିବା, ତ ଏଇଟା ପୁରା କ୍ରିସ୍ପି ହେଇଯିବ। ଆଉ ୟାକୁ ନା ଓଡ଼ିଆରେ ପଦ୍ମମଞ୍ଜି କୁହନ୍ତି, ଆଉ ଏଇଟା ଆମ ଦେହ ପାଇଁ ବହୁତ ସ୍ୱାସ୍ଥ୍ୟକର, ବହୁତ ବେନିଫିଟ୍ ଏଇଟା। ତ ୟାକୁ ନିଶ୍ଚୟ ଆଡ଼୍ କରିବା, ଆଜିକାଲି ମାର୍କେଟରେ ଇଜିଲି ଏଇଟା ମିଳିଯାଉଛି। ତାପରେ କଡ଼େଇରେ 1 ବଡ଼ ଚାମଚ ତେଲ ଗରମ, ଘିଅ ଗରମ ଆଡ଼୍ କରିବା। ଘିଅଟା ଗରମ ହେଇଗଲା ପରେ ସେଇଥିରେ ଅଧା କପ୍ ଆମେ ଏଇଠି ମଗଜଦାନା ମୁଁ ନେଇଛି, ତ ତାକୁ ବି ଫ୍ରାଏ କରିଦେବା ଲୋ ଫ୍ଲେମ୍ରେ। ଏଇଟା ବହୁତ ଜଲ୍ଦି ଫୁଟିଯାଏ। ତ ଆକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଏବେ ଏଇ ସେମ୍ କଡ଼େଇରେ ଏଥିରେ ଆଉ ଘିଅ ବିଲକୁଲ ଆଡ଼୍ କରିବେନି। ତ 1 କପ୍ ମୁଁ ଏଠି ଶୁଖା ଯେଉଁ ନଡ଼ିଆର ପାଉଡ଼ର ଆସୁଛି, ସେଇଟା ମୁଁ ୟୁଜ୍ କରିଛି ଏଇଠି। ଏବେ ଏଥିରେ ଘିଅ ଆଡ଼୍ କରିବା ଆଉ କିଛି ଦରକାର ନାହିଁ। ତ ୟାକୁ ଏମିତି ଲୋ ଫ୍ଲେମ୍ରେ ଆମେ ଭାଜିବା। ଆଉ ସେଇଥିରେ 2 ବଡ଼ ଚାମଚ ଦେଇଦେବା କିସମିସ୍ ଆଉ 2 ବଡ଼ ଚାମଚ ଦେଇଦେବା ପୋସ୍ତ ଦାନା। ଆଉ ୟାକୁ ଭାଜିବା ପାଇଁ ବେଶୀ ୟାକୁ ଭାଜିବା ଦରକାର ପଡ଼େନି। ୟାକୁ ବାସ୍ ଲୋ ଫ୍ଲେମ୍ରେ 1 ମିନିଟ୍ ପାଇଁ ଭାଜିବା। ଗ୍ୟାସ୍ ବନ୍ଦ କରିଦେଇକି ସବୁ ଜିନିଷକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଆଉ ଏଇଠି ନା ବେଶୀ ଆଉ ଘିଅର ଆମର ବ୍ୟବହାର ହେବନି। ଆମେ ଟୋଟାଲ୍ 3 ବଡ଼ ଚାମଚ ଘିଅ ୟୁଜ୍ କରିଥିଲେ, ବାସ୍ ସେତିକି ହିଁ ଘିଅ ଦରକାର ଏଇ ଭୋଗଟା ବନେଇବା ପାଇଁ। ଏଇଠି ଦେଖନ୍ତୁ, ଏଇ ଯେଉଁ ପଦ୍ମଫୁଲର ମଞ୍ଜିକୁ ଆମେ ଭାଜିକି ରଖିଥିଲେ ନା, ସେଇଟାକୁ ଏମିତି ଭାଙ୍ଗିଲେ ପୁରା କ୍ରିସ୍ପି ହେଇକି ଏଇଟା ପୁରା ଭାଙ୍ଗି ଯାଉଛି। ତ ଆମର ଏଇଟା ପରଫେକ୍ଟ ଭାଜି ହେଇଛି। ଆଉ ଆମେ ଯେଉଁ ନଡ଼ିଆ ଆଉ ମଗଜଦାନା ସବୁ ବାକି ସବୁ ଜିନିଷ ରଖିଥିଲେ ନା ପ୍ଲେଟ୍ରେ ଭାଜିକି, ତ ତାକୁ ସବୁ ଜିନିଷକୁ ମିକ୍ସ କରିଦେବା ଆଉ ତାକୁ ସାଇଡ଼୍ରେ ରଖିବା। ଆଉ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସକୁ ଭାଜିକି ରଖିଥିଲେ, ସେଇଟା ବି ପୁରା ଥଣ୍ଡା ହେଇଯାଇଛି। ତ ଏବେ ୟାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା, ନହେଲେ ଆପଣ ହେମଦସ୍ତାରେ କୁଟିକି ବି ନେଇପାରିବେ। ୟାକୁ ଆମକୁ ପୁରା ଫାଇନ୍ ପାଉଡ଼ର ବନେଇବାର ନାହିଁ, ଟିକେ ଦରଖଣ୍ଡ କରିକି ଆମେ ଗ୍ରାଇଣ୍ଡ କରିବା। ଆଉ ଯେଉଁ ଗ୍ରାଇଣ୍ଡରକୁ ନା ଆମେ ପଲ୍ସ ମୋଡ଼୍ରେ ଚଲେଇବା, ଚଲେଇବେ ବନ୍ଦ କରିବେ, ଚଲେଇବେ ବନ୍ଦ କରିବେ। ତ ଏଇଭଳି ଆପଣ 3-4 ଥର କଲେ ଏଇଟା ଦରଖଣ୍ଡ ହେଇଯିବ, ମାନେ ବେଶୀ ପୁରା ଗ୍ରାଇଣ୍ଡ ହେବନି। ତ ଏଇଠି ମୁଁ ଯେମିତି କଲି, ବନ୍ଦ କଲି, ଚଲେଇଲି, ବନ୍ଦ କଲି, ବାସ୍ ଏଇଭଳି ଭାବରେ ଆପଣ ଗ୍ରାଇଣ୍ଡ କରିବେ। ତ ୟାକୁ ଏବେ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଏଇଠି ଦେଖନ୍ତୁ, ୟାର ଯେଉଁ ଟେକ୍ସଚର୍ଟା ପୁରା ଫାଇନ୍ ପାଉଡ଼ର ମୁଁ କରିନି, ଟିକେ ଦରଖଣ୍ଡ ହିଁ ଅଛି ଏଇଟା। ଏବେ ଆମେ ଏଇ ଯେଉଁ ଡ୍ରାଏ ଫ୍ରୁଟ୍ସରେ ବାକି ସବୁ ଜିନିଷ ଯେଉଁ ରଖିଥିଲେ ନା, ସବୁ ଜିନିଷକୁ ମିକ୍ସ କରିଦେବା। ମିକ୍ସ କରିକି ଗୋଟେ ଥାଳି କରିଦେବା। ଆଉ ଏବେ ଏଥିରେ 1 ଚାମଚ ଦେଇଦେବା ଗୁଜୁରାତି ଗୁଣ୍ଡ। ଆଉ ଏଇଠି ମୁଁ ଗୋଟେ ଜାଇଫଳ ନେଇଛି। ଜାଇଫଳକୁ ଏମିତି ଗ୍ରେଟରରେ ଟିକେ ଖାଲି ଆପଣ ପକାଇବେ, ବେଶୀ ପକାଇବେନି, 1/4 ଚାମଚ ଭଳିଆ ହିଁ ପକାଇବେ। ଏଇଟା ଦେଲେ କ'ଣ, ୟାର ଯେଉଁ ଫ୍ଲେଭର୍ ଆଉ ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଯଦି ଥିବ ଆପଣ ନିଶ୍ଚୟ ୟାକୁ ଆଡ଼୍ କରିବେ। ଏଠି ଦେଖନ୍ତୁ, ମୁଁ ୟାକୁ ବେଶୀ ପକାଇନି, ବାସ୍ ଅଳ୍ପ ଟିକେ ହିଁ ଏଥିରେ ଆଡ଼୍ କରିବେ। ତାପରେ ଏଥିରେ ମୁଁ 1 ବଡ଼ ଚାମଚ ପିସ୍ତାକୁ ଛୋଟ ଛୋଟ କରି କାଟିକି ନେଇଥିଲି, ତାକୁ ଆଡ଼୍ କରିବେ। ଏଇଟା ଯଦି ଆପଣଙ୍କ ପାଖରେ ଥିବ ତ ଆଡ଼୍ କରିବେ, ନହେଲେ ସ୍କିପ୍ କରିଦେବେ। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମର ଏଇ ଯେଉଁ ଶୁଖା ପାଉଡ଼ର ଆମର ବନିକି ରେଡ଼ି ହେଲା ନା, ତ ଗୋଟେ ତାଟିଆ ନେଇଯିବା। ଯେଉଁ ତାଟିଆରେ ଆପଣ ମେଜରମେଣ୍ଟ କରିକି ସବୁ ଜିନିଷ ନେଉଥିବେ ନା, ବା ସେଇ ତାଟିଆରେ ୟାକୁ ଆମେ ମାପିବା। ଏଇଠି ମୁଁ ଏଇ ଛୋଟ ବାଉଲ୍ ହିସାବରେ ସବୁ ମେଜରମେଣ୍ଟ ନେଇଥିଲି, ତ ସେଇ ବାଉଲ୍ରେ ହିଁ ମୁଁ ଏଇ ଶୁଖା ଜିନିଷଟାକୁ ମେଜରମେଣ୍ଟ କରିକି ନେଉଛି। ଏଇଠି ଆମର ଟୋଟାଲ୍ 4 ବାଉଲ୍ ହେଲା ଏଇ ମିକ୍ସଟା ପୁରା। ଯଦି ଆପଣ ଏଇଭଳି ଭାବରେ ମେଜରମେଣ୍ଟ କରିକି ଆପଣ ଏଇ ଭୋଗଟାକୁ ବନେଇବେ ନା, ତ ଆପଣଙ୍କର ଭୋଗ ପୁରା ପରଫେକ୍ଟ ବନିବ, ବିଲକୁଲ ଟାଣ ବନିବନି। ତ ଏବେ ୟାକୁ ଆମେ ସାଇଡ଼୍ରେ ରଖିବା। ଆଉ ଏଇ ତାଟିଆ ହିସାବରେ ମୁଁ ଏଇଠି 2 ତାଟିଆ ନେବି ଗୁଡ଼। ତ ଗୁଡ଼ ଆପଣଙ୍କ ପାଖରେ ଯଦି ପାଉଡ଼ର ବାଲା ଗୁଡ଼ ଥିବ ତ ସେଇଟା ବି ନେଇପାରିବେ। ଆଉ ଏଇଠି ମୁଁ ଗୁଡ଼ଟାକୁ ଗ୍ରେଟ୍ କରିକି ନେଇଥିଲି। ତ ଏଇଠି ମୁଁ ପୁଣି ଆଉ ଥରେ କଡ଼େଇ ବସେଇ ଦେଇଛି, ତ ସେଇଥିରେ 3-4 ଚାମଚ ପାଣି ଆଡ଼୍ କରିଦେବା।
ତାପରେ ଏଥିରେ ଆମେ ଯେଉଁ ଗୁଡ଼କୁ ବାହାର କରିକି ରଖିଥିଲେ ନା, ଯେତିକି ଆମର ମିକ୍ସଟା ହେଇଥିଲା ତାର ଅଧା, ମାନେ 2 ତାଟିଆ ମୁଁ ଏଇଠି ଗୁଡ଼ ନେଇଛି। ତ ତାକୁ ଏ କଡ଼େଇରେ ଆଡ଼୍ କରିଦେବା। ଆଉ ପାଣି ଦେଲେ କ'ଣ ହେବ, ଆଉ ଗୁଡ଼ଟା ଲାଗିବନି ତଳେ, ପୁରା ପରଫେକ୍ଟଲି ଆମର ଗୁଡ଼ଟା ମେଲ୍ଟ ବି ମଧ୍ୟ ହେବ। ଆଉ ୟାକୁ ନା ଆପଣଙ୍କୁ କିଛି ଟେନସନ୍ ନାହିଁ ବିଲକୁଲ। ସବୁ ଗୁଡ଼ଟା ଭଲସେ ମିକ୍ସ ହେଇଗଲା ପରେ କିଛି ତାର ବନେଇବା ଦରକାର ନାହିଁ। ଗୁଡ଼ଟା ଏଇଠି ଦେଖନ୍ତୁ, ଆମର ପୁରା ଭଲସେ ମିକ୍ସ ହେଇଯାଇଛି। ତ ଏବେ ଏଇଠି ଆମେ କ'ଣ କରିବା, ଆମେ ଯେଉଁ ମିକ୍ସ କରିକି ରଖିଥିଲେ ନା, ତାକୁ ଏଥିରେ ଆଡ଼୍ କରିଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ। ଲୋ ଫ୍ଲେମ୍ରେ ୟାକୁ ଆମେ ଫଟାଫଟ କଣ୍ଟିନ୍ୟୁଅସଲି ଚଲେଇବା, କାହିଁକି ଏଇ ଯେଉଁ ମିକ୍ସଟା ଗୁଡ଼ରେ ପକାଇ ସାରିଲା ପରେ ନା ଏଇଟା ବହୁତ ଜଲ୍ଦି ଆବଜର୍ଭ କରିବ। ଫ୍ଲେମ୍କୁ ଲୋ ରଖିବେ। ଲୋ ଫ୍ଲେମ୍ରେ ୟାକୁ ଆମେ କଣ୍ଟିନ୍ୟୁଅସଲି ଚଲେଇବା। ଏଇଠି ଆପଣ ଟିକେ ଫଟାଫଟ କରିବେ, କାହିଁକି ଆମେ ଯେଉଁ ମିକ୍ସଟା ପକାଇ ସାରିଲା ପରେ ନା ବହୁତ ଜଲ୍ଦି ଗୁଡ଼ଟା ଆବଜର୍ଭ କରିନେବ ସବୁ ଜିନିଷକୁ। ତାପରେ ଗୋଟେ ଥାଳିରେ ଆଗରୁ ଘିଅରେ ଆପଣ ଗ୍ରୀସ୍ କରିଦେଇଥିବେ, ଆଉ ସେ ଥାଳିରେ ଆମେ ୟାକୁ ସେଟ୍ କରିଦେବା। ଆକୁ ଏମିତି ସ୍ପାଚୁଲା ଥିବ ଯଦି, ସ୍ପାଚୁଲା ସାହାଯ୍ୟରେ ସ୍ପ୍ରେଡ଼୍ କରିକି ଭଲସେ ସେଟ୍ କରିବେ, ନହେଲେ କୌଣସି ଗୋଟେ ତାଟିଆରେ ତଳେ ଟିକେ ଘିଅ ଲଗେଇକି ତାକୁ ଏମିତି ପଲିସ୍ କରିକି ଭଲସେ ସ୍ପ୍ରେଡ଼୍ କରିଦେବେ। ତ ଏଇଟା ଆମର ଭଲ ଭାବରେ ସେଟ୍ ହେଇଛି। ଆକୁ ଟିକେ ସମୟ ଥଣ୍ଡା କରିଦେବେ, ନହେଲେ ଏମିତି ଗରମ ଅବସ୍ଥାରେ ବି ଆପଣ ମାର୍କିଂ କରିପାରିବେ। ମୁଁ ଆକୁ ହାଲକା ଟିକେ ଥଣ୍ଡା କରିକି ତାକୁ ମାର୍କିଂ କରିବା। ତ ଏଇଠି ଟୋଟାଲ୍ 15 ମିନିଟ୍ ହେଇଯାଇଛି ଆଉ ଆମର ଏଇଟା ଭଲସେ ସେଟ୍ ହେଇଯାଇଛି। ଆଉ ଏବେ ଏଇଟା ଗରମ ମଧ୍ୟ ଅଛି ହାଲକା। ତ ଏଇ ସମୟରେ ମୁଁ ଆକୁ ମାର୍କିଂ କରିବି। ଭୋଗଟା ଆମର ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଇଠି ସିଲଭର ରାପ୍କୁ ଆଡ଼୍ କରୁଛି। ଆପଣ ଆକୁ ଚାହିଁଲେ ଲଗେଇ ପାରିବେ, ନହେଲେ ସ୍କିପ୍ ମଧ୍ୟ କରିଦେବେ। ଏଇଟା ଲଗେଇବା କିଛି ଜରୁରୀ ନାହିଁ, ସୁନ୍ଦର ଦେଖିବା ପାଇଁ ମୁଁ ଏଇଠି ଲଗାଉଛି ଖାଲି। ତାପରେ ୟାକୁ ମାର୍କିଂ କରିଦେବା। ଯେତିକି ବଡ଼ ସାଇଜ୍ର ଆପଣଙ୍କୁ ଏଇ ଭୋଗଟା ବନେଇବାର ଅଛି ନା, ତ ସେଇ ସାଇଜ୍ରେ ଆମେ ୟାକୁ ମାର୍କିଂ କରିବା। ତ ଏଇଠି ଆମର ଭୋଗ ବନିକି ରେଡ଼ି ହେଇଗଲା। ତ ମୁଁ ଗୋଟେ ବାହାର କରିକି ଦେଖାଉଛି। ଆଉ ଏଇ ଭୋଗଟା ନା ବହୁତ ଇଜିଲି ବଢ଼ିଆ ଭାବରେ ଆପଣଙ୍କର କଟିଂ ହେଇକି ବାହାରିବ, ବିଲକୁଲ ଲାଗିବନି ଆଉ ବେଶୀ ଟାଣ ମଧ୍ୟ ହେବନି, ପୁରା ପରଫେକ୍ଟ ବନିବ। ଆଉ ମୁଁ ଏଇଠି ଆଉ ଗୋଟେ ଆପଣଙ୍କୁ ବାହାର କରିକି ଦେଖାଉଛି। ଦେଖନ୍ତୁ, ଏଇଟା ବହୁତ ଇଜିଲି ଆପଣଙ୍କର ଏଇ ଭୋଗଟା ବାହାରିଯିବ। ଆଉ ଏଇଠି ଆଉ ଗୋଟେ ଆପଣଙ୍କୁ ଭାଙ୍ଗିକି ଦେଖାଉଛି, ୟାର ଯେଉଁ ଟେକ୍ସଚର୍ଟା ଦେଖନ୍ତୁ। ଏଇ ଭୋଗଟାକୁ ନା ଜନ୍ମାଷ୍ଟମୀରେ ଆପଣ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ସେମିତି ନର୍ମାଲି ଆପଣ ଯଦି ଭୋଗରେ ନ ବନେଇବାକୁ ଚାହୁଁଥିବେ, ଏମିତି କେବେ ମିଠା ଖାଇବାକୁ ଇଚ୍ଛା ହେଲା, କିଛି ହେଲ୍ଦି ମିଠା, ଆପଣ ଆକୁ ବନେଇକି ଖାଇପାରିବେ। ଆଉ ଏଇଠି ମୁଁ ୟାକୁ ଟେଷ୍ଟ କରୁଛି। ମୋତେ ତ ଏଇ ଯେଉଁ ଭୋଗଟା ବହୁତ ପସନ୍ଦ ଆସେ ଆଉ ମୁଁ ୟାକୁ ଜନ୍ମାଷ୍ଟମୀରେ ନିଶ୍ଚୟ ବନେଇବି। ଏଇଠି ରହିଲି, ଦେଖା ହେବ ଗୋଟେ ନୂଆ ରେସିପି ସହିତ। Till then, take care and bye bye.